ଅଧିବେଶନକୁ ସ୍ୱାଗତ ପିଲାମାନେ। ତୁମେ ପୂର୍ବ ଭିଡ଼ିଓରେ ପଦାର୍ଥର ତିନୋଟି ଅବସ୍ଥା ଆଉ ସେଗୁଡ଼ିକର ପରୀକ୍ଷା ଗୁଡ଼ିକ ଦେଖିଛ। ଆଜି ଆମେ ପଢ଼ିବା ପଦାର୍ଥର ଗଠନ। ତାହେଲେ ପ୍ରଥମେ ଆମେ ପଢ଼ିବା କଠିନ ପଦାର୍ଥର ଗଠନ। ପିଲେ, ଚିତ୍ରକୁ ଦେଖ। ଏଇ ଚିତ୍ରଟି ଗୋଟେ ଲୁହା ରଡ଼ର ଚିତ୍ର। ତାହେଲେ ଏଇଟା କି ପ୍ରକାର ପଦାର୍ଥ? କଠିନ ନା ତରଳ ନା ଗ୍ୟାସୀୟ? ଏହା କଠିନ ପଦାର୍ଥ। ବୋଲେ ତାକୁ ହାତରେ ଭାଙ୍ଗି ପାରିବ କି? ନା। କାହିଁକି ଭାଙ୍ଗି ପାରିବନି? ତାହେଲେ ଆ ଭିତରେ କିଛି ବିଜ୍ଞାନ ଅଛି, ଆସ ଜାଣିବା। ଏହାର ଗଠନ ପ୍ରଣାଳୀ ଚିତ୍ରଟିକୁ ଦେଖ। କଠିନ ପଦାର୍ଥର କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ଅଧିକ ବା ଦୃଢ଼। ତାହେଲେ କଣିକା ଗୁଡ଼ିକ ପରସ୍ପରକ ସହିତ ଲଗାଲଗି ଏତେ ଦୃଢ଼ ଭାବରେ ବାନ୍ଧି ହେଇଥାନ୍ତି। ପଏଣ୍ଟ 2କୁ ଦେଖ। କଣିକା କଣିକା ମଧ୍ୟରେ ବ୍ୟବଧାନ ବା ଦୂରତ୍ୱ କମ୍। ତାହେଲେ କଣିକା ଆଉ କଣିକା ଭିତରେ ଦୂରତା ପୁରା କମ୍। କଣିକା ଗୁଡ଼ିକ ଦୃଢ଼ ଭାବରେ ବାନ୍ଧି ହୋଇଥାନ୍ତି ବା ସଜ୍ଜୀକରଣ ହୋଇଥାନ୍ତି। ତାହେଲେ ଚିତ୍ରଟିକୁ ଦେଖ, କେମିତି କଣିକା କଣିକା ଗୁଡ଼ିକ ସଜା ଯାଇଛି, ପାଖକୁ ପାଖ ଲଗାଲଗି ହୋଇ ଅଛନ୍ତି। ଏଣୁ ଅଲଗା କରିବା ସହଜ ନୁହେଁ। ତାହେଲେ ଏଇ ଲୁହା ରଡ଼କୁ କାଟିବା ପାଇଁ ତୁମେ କେଉଁ ଯନ୍ତ୍ରର ସାହାଯ୍ୟ ନେଇପାରିବ? ତାହେଲେ ଆକୁ କାଟିବା ପାଇଁ କଟର କିମ୍ବା ହାତୁଡ଼ିର ସାହାଯ୍ୟ ନେଇପାରିବ। ତାହେଲେ ଏବେ ବୁଝିଲ କଠିନ ପଦାର୍ଥର ଗଠନ ପ୍ରଣାଳୀ କ'ଣ ଭିତରେ ରହିଲା ନା, ଏମାନେ କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ଅଧିକ, ଆଉ କ'ଣ ନା ବ୍ୟବଧାନ କମ୍, ଆଉ କ'ଣ ନା ଠିକ୍ ଭାବରେ ଏମିତି ସଜା ଯାଇଥାନ୍ତି, ତାହେଲେ ସଜ୍ଜୀକରଣ ହେଉଛି ଦୃଢ଼ ଭାବରେ ହୋଇଥାଏ। ତାପରେ ଦେଖିବା ତରଳ ପଦାର୍ଥର ଗଠନ। ତାହେଲେ ତରଳ ପଦାର୍ଥ, ତୁମ ଘରେ ସବୁ ବହୁତ ଚା କରେ। ଚିତ୍ରରେ ଦେଖିଲ, ଏଇଟା ଗୋଟେ ଚାହା କେଟିଲ୍। ପାଖରେ କେତୋଟି କପ୍ ଅଛି? 5ଟି କପ୍ ଅଛି। ତାହେଲେ ମା ଏଇ 5ଟି କପ୍ରେ ଚା ଢାଳି ପାରିବେ କି? ହଁ। ତାହେଲେ କହିଲ, କାହିଁକି ଢାଳି ପାରିବେ? ଚା କି ପ୍ରକାର ପଦାର୍ଥ? ଚା କଠିନ ନା ତରଳ ନା ଗ୍ୟାସୀୟ? ତରଳ ପଦାର୍ଥ। ତାହେଲେ ମା କେମିତି ଢାଳିଲେ, କାହିଁକି ଢାଳି ପାରିଲେ? ଆ ଭିତରେ ମଧ୍ୟ ବିଜ୍ଞାନ ଅଛି। ଚିତ୍ରଟିକୁ ଲକ୍ଷ୍ୟ କର। ତରଳ ପଦାର୍ଥର ଗଠନ ବିଷୟରେ କିଛି ଜାଣ। ତରଳ ପଦାର୍ଥର କଣିକା କଣିକା ମଧ୍ୟରେ ଆକର୍ଷଣ ବଳ କଠିନ ପଦାର୍ଥ ଠାରୁ ଆକର୍ଷଣ ବଳରେ କମ୍। 2 ପଏଣ୍ଟକୁ ଦେଖ। କଣିକା କଣିକା ମଧ୍ୟରେ ବ୍ୟବଧାନ ବା ଦୂରତ୍ୱ ସାମାନ୍ୟ ଅଧିକ। ତାହେଲେ କଠିନ ପଦାର୍ଥ ଗଠନ ଦେଖିଲ। ଏ ଚିତ୍ରଟିକୁ ଲକ୍ଷ୍ୟ କର। ସେଇଟା ଯେମିତି ଦେଖାଯାଉଛି, ଏଇଟା ସେମିତି ଦେଖାଯାଉଛି କି ନା? ତାହେଲେ ଏ କଣିକା ଭିତରେ ସାମାନ୍ୟ ଆକର୍ଷଣ ବଳ କମ୍ ଅଛି। ଏହାର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତରଳ ପଦାର୍ଥ ପଢ଼ିଥିଲା, ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଆକୁ ଧାରକ ପାତ୍ରର ଆକାର ଧାରଣ କରିଥାନ୍ତି। ତାହେଲେ ଆମେ କପ୍ରେ ଢାଳିଲେ ସେ କପ୍ର ଆକାର ନେବ, ଯଦି ଗ୍ଲାସ୍ରେ ଢାଳିବା ଗ୍ଲାସ୍ର ଆକାର ନେବ। ତାହେଲେ ଏହାର ନିର୍ଦ୍ଦିଷ୍ଟ ଆକୃତି ନଥାଏ, ତେଣୁ ଏହାକୁ ସହଜରେ ଅଲଗା କରି ହୁଏ। ଯଦି ପରୀକ୍ଷାରେ ପଡ଼େ କଠିନ ପଦାର୍ଥ ଆଉ ତରଳ ପଦାର୍ଥ ଗଠନ ମଧ୍ୟରେ ପାର୍ଥକ୍ୟ, ତୁମେ କେମିତି ଲେଖିବ? ଚିତ୍ର ଦୁଇଟିକୁ ରଖିଲ। ପ୍ରଥମେ ଦେଖ, ଆକର୍ଷଣ ବଳ କଠିନ ପଦାର୍ଥର କେତେ ଅଧିକ, ତରଳ ପଦାର୍ଥର ତାଠାରୁ ସାମାନ୍ୟ କମ୍। କଠିନ ପଦାର୍ଥର ଆକାର ଅଛି, କିନ୍ତୁ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ। କଠିନ ପଦାର୍ଥକୁ ସହଜରେ ଭାଙ୍ଗି ହୁଏ ନାହିଁ ବା ଅଲଗା କରି ହୁଏ ନାହିଁ, କିନ୍ତୁ ତରଳ ପଦାର୍ଥକୁ ସହଜରେ ଅଲଗା କରାଯାଇପାରେ। କଠିନ ପଦାର୍ଥକୁ ଭାଙ୍ଗିବା ପାଇଁ ବଳ ପ୍ରୟୋଗ କରିବାକୁ ପଡ଼େ ବା ଯନ୍ତ୍ରପାତିର ସାହାଯ୍ୟ ନେବାକୁ ପଡ଼େ, କିନ୍ତୁ ତରଳ ପଦାର୍ଥକୁ ସହଜରେ ହାତରେ ଆମେ ଅଲଗା କରିଦେଇ ପାରିବା। ତାହେଲେ କଠିନ ପଦାର୍ଥର ଦୁଇଟି ଉଦାହରଣ ଲେଖ, ସୁନା ଆଉ ଆଲୁମିନିୟମ। ତରଳ ପଦାର୍ଥର ଦୁଇଟି ଉଦାହରଣ କହିଲ, ତେଲ ଆଉ କ୍ଷୀର। ତାପରେ ପିଲାମାନେ ଆସ ପଢ଼ିବା ଗ୍ୟାସୀୟ ପଦାର୍ଥର ଗଠନ। ତାହେଲେ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ କ'ଣ ଦେଖୁଛ ପିଲେ? ଏଇଟା କାହାର ଚିତ୍ର? ଗୋଟେ ଗ୍ୟାସ୍ ଟାଙ୍କି ନାଇଁ?
ସମସ୍ତଙ୍କ ଘରେ ରନ୍ଧନ ଗ୍ୟାସ୍ ଅଛି ନା ନାହିଁ? ତାହେଲେ ଏଇ ଗ୍ୟାସ୍ ଟାଙ୍କି ଭିତରେ କ'ଣ ଥାଏ ପିଲା? ଗ୍ୟାସ୍। ସେଇଟା କି ପ୍ରକାର ପଦାର୍ଥ? କଠିନ, ତରଳ ନା ଗ୍ୟାସୀୟ? ଗ୍ୟାସୀୟ ପଦାର୍ଥ। ତାର ଉପର ମୁଣ୍ଡରେ ଦେଖିଲେ ଗୋଟେ ଠିପି ଅଛି ନା ନାହିଁ? ତାହେଲେ କାହିଁକି ସେଇଟା ଲକ୍ କରାଯାଇଛି କହିଲ? ତା କାଢ଼ିଦେଲେ କ'ଣ ହେବ? ବାହାରକୁ ବାହାରିଯିବ ନାଇଁ? ତାହେଲେ ଏହା ଭିତରେ ଥିବା ପଦାର୍ଥଟି କ'ଣ କହିଲ? ଗ୍ୟାସୀୟ। ଏହାକୁ ନିବୁଜ କରି ରଖାଯାଏ। ତାହେଲେ ଆକୁ ଖୋଲାରେ ରଖିଲେ ବାହାରକୁ ବାହାରିଯିବ। ତାହେଲେ କାହିଁକି ଯିବ? ଆ ଭିତରେ ମଧ୍ୟ ବିଜ୍ଞାନ ଅଛି। ତାହେଲେ ସେ ବିଜ୍ଞାନଟି କ'ଣ ଜାଣିବା ଆସ। ପିଲାମାନେ, ଚିତ୍ରଟିକୁ ଦେଖ। ଗ୍ୟାସୀୟ ପଦାର୍ଥର ଗଠନ ବା ସଂରଚନା କେମିତି କରାଯାଇଥାଏ? ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଶୂନ୍ୟ ସ୍ଥାନର ପରିମାଣ ଅତି ଅଧିକ ହୋଇଥିବାରୁ ସେଗୁଡ଼ିକର ଆକର୍ଷଣ ବଳ ମଧ୍ୟ ଅତି କମ୍, ଯାହାଫଳରେ କଣିକା ଗୁଡ଼ିକ ମୁକ୍ତ ଭାବରେ ଚାରିଆଡ଼କୁ ବ୍ୟାପି ଯାଆନ୍ତି। ତାହେଲେ କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ପୁରା ଦୁର୍ବଳ ବା ଅତି କମ୍। ଆଉ କ'ଣ ନା ସେ କଣିକା କଣିକା ମଧ୍ୟରେ ଶୂନ୍ୟ ସ୍ଥାନର ପରିମାଣ ଅତି ଅଧିକ। ଚିତ୍ର ଦେଖିଲ, କଣିକା ଠାରୁ କଣିକା କେତେ ଗ୍ୟାପ୍ ରହୁଛି। ତାହେଲେ ତେଣୁ କଣିକା ଗୁଡ଼ିକ ମୁକ୍ତ ଭାବରେ ବା ଶୀଘ୍ର ବ୍ୟାପି ଯାଆନ୍ତି। ତାହେଲେ ଠିପି ଖୋଲିଲେ କ'ଣ ହେବ? ସାଙ୍ଗେ ସାଙ୍ଗେ ଭିତରେ ଘର ଯାକ ଗ୍ୟାସ୍ ଭର୍ତ୍ତି ହେଇଯିବ। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ନଥାଏ। ତେଣୁ ଏହାକୁ ଆବଦ୍ଧ ପାତ୍ର ବା ନିବୁଜ କରି ରଖାଯାଏ। ରଖିଲେ କ'ଣ ହେବ? ବିପଦରୁ ବଞ୍ଚିବା ପାଇଁ ଆମେ କ'ଣ କରିବା? ଆକୁ ନିବୁଜ ପାତ୍ରରେ ବା ଭିତରକୁ ଠିପି ବନ୍ଦ କରି ରଖାଯାଏ। ତାହେଲେ ପିଲାମାନେ, ଆଜିର ଅଧିବେଶନରେ ତୁମେ ମୋଟାମୋଟି ଭାବରେ ପଦାର୍ଥର ଗଠନରେ ତିନୋଟି ଯାକ ପଦାର୍ଥର ଗଠନ ଶିଖିଲ। ପ୍ରଥମେ ଶିଖିଲ କଠିନ ପଦାର୍ଥର ଗଠନ, ଦୁଇରେ ଶିଖିଲ ତରଳ ପଦାର୍ଥର ଗଠନ, ତିନିରେ ଶିଖିଲ ଗ୍ୟାସୀୟ ପଦାର୍ଥର ଗଠନ। ତାର ଗଠନ ଶୈଳୀ ଚିତ୍ର ଗୁଡ଼ିକୁ ଯାଇ କରିବ ଆଉ ଆ ଭିତରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟ ଗୁଡ଼ିକୁ ଭଲ ଭାବରେ ବୁଝିବ। ଅଧିବେଶନକୁ ଏଇଠି ରଖୁଛି।